ପ୍ରଭାତ।
ଆଜ୍ଞା ଦିଦି, ପେଣ୍ଟ ସାର୍ଟ, ପେଣ୍ଟ ସାର୍ଟ।
ସର୍ବାଦୌ ଚିରଚିନ୍ମୟ ଜଗଦୀଶ୍ୱର ଜଗତାକର୍ତ୍ତା ସର୍ବଜ୍ଞାନ ସମୁଦ୍ର ହୃଦୟ କୁମନ୍ଦ ପରାତ୍ପର ପରମେଶ୍ୱର ଆବାଗମାନସ ବିଚାରଧାରାରେ ସର୍ବଜ୍ଞ ସର୍ବବ୍ୟାପୀ ସର୍ବଶକ୍ତିମାନ ସର୍ବଜ୍ଞ ଅନାଦି ସତଚିତ ଆନନ୍ଦ ସଚିଦାନନ୍ଦ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଆତ୍ମସମର୍ପଣ ପୂର୍ବକ ଅନନ୍ତ କୋଟି ପ୍ରଣାମ।
ସର୍ବାଦୌ। ବେଶ। ହଁ ହଁ ହଁ। ଅନାଦି ଅନାଦି। ବେଶ। ପ୍ରଣାମ।
ସତ୍ୟନାରାୟଣଙ୍କର ପ୍ରାଙ୍ଗଣ ସ୍ଥିତ ଉପସ୍ଥିତ ପାଲାପ୍ରେମୀ, ଭଗବତ ପ୍ରେମୀ, କଳାପ୍ରେମୀ, କଳା ସାହିତ୍ୟ ସଂସ୍କୃତି ପ୍ରେମୀ ତଥା ଏ ଶାନ୍ତି ସେବା ଆନନ୍ଦାଶ୍ରମର ପ୍ରତିଷ୍ଠାତା ପୂଜ୍ୟ ଗୁରୁଦେବ
ସୀତା। ପ୍ରେମୀ ପ୍ରେମୀ ତଥା ହଁ ହଁ ହଁ। ଗୁରୁଦେବ
ଦାସ ମହୋଦୟଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ। ମୋର ବି, ମୋର ବି, ମୋର ବି।
ପୁରଭାଗରେ, ଚତୁର୍ଭାଗରେ, ଚତୁର୍ପାର୍ଶ୍ୱରେ
ବେଶ।
ଆସନ ଅଳଙ୍କୃତ ଥିବା ଆମର ସମସ୍ତ ଭଗବତ ପ୍ରେମୀ, ସାରସ୍ୱତ କଳାପ୍ରେମୀ, ସାହିତ୍ୟ ପ୍ରେମୀ,
ଆଜ୍ଞା।
ବିଦଗ୍ଧ ମୋର ପୂଜ୍ୟପାଦ ଗୁରୁଜନ ମହୋଦୟ, ମାତୃକଳ୍ପ ଭଗ୍ନିକଳ୍ପ ଆର୍ଯ୍ୟାବର୍ତ୍ତୀ ଉତ୍କଳୀୟ ଆମର ଶ୍ରୀମନ୍ତିନୀ ପ୍ରଜ୍ଞାବାଦିନୀ ପୁରାଣ ପିପାସିନୀ ମା, ହାସ୍ୟରସ ପିପାସୁ ମୋର ଶ୍ରଦ୍ଧେୟ ଶ୍ରଦ୍ଧା କୁନାକୁନି ପିଲାମାନେ।
ମୋର ଆଜ୍ଞା ଆଜ୍ଞା। ମା। ବେଶ ବେଶ।
ପ୍ରଭାତ।
ଆଜ୍ଞା।
ପରିଶେଷରେ
ପରିଶେଷରେ
ସର୍ବହୃଦସ୍ଥିତ ସର୍ବଘଟସ୍ଥିତ ସେ ସତ୍ୟନାରାୟଣ
ବେଶ। ଆଜ୍ଞା।
ରଘୁପତି ରାଘବେନ୍ଦ୍ର ସରକାର
ହଁ ହଁ।
ରାମଚନ୍ଦ୍ରଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିସାରିବା ପରେ
ପରେ
ପିତୃଦେବ ମାତୃଦେବ ଗୁରୁଦେବଙ୍କର ପଦାବ୍ଜରେ ମୋର କୋଟି କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ। ଆମର ବି, ଆମର ବି, ଆମର ବି।
ମୋର ବି।
ହେ ସମସ୍ତଙ୍କର।
ସାପେକ୍ଷ ସମୟ ପ୍ରଭାତ ଶୃଙ୍ଖଳିତ ଭାବରେ ଆସନ ଅଳଙ୍କୃତ କରିନିଅ।
ଆଜ୍ଞା ଆଜ୍ଞା। ହଁ, ପିଲା ବସି ପଡ଼ିଲେଣି, ଆଉ କହିବାକୁ ପଡ଼ିବନି, ଜାଣିଲା ପିଲା।
ଦିବା ଭାଇ,
ଆଜ୍ଞାଙ୍କର ମ୍ୟାଡାମ ସାରେ ଦେଇ।
ପାଲାର ପାରମ୍ପରିକ ରୀତିନୀତି ମୌଳିକତାକୁ ରକ୍ଷା କରିବାକୁ ନେଇ
ୟେସ୍ ୟେସ୍।
ଏ ଓଡ଼ିଆରେ କହ।
ଏ ଅଧମ ଅକିଞ୍ଚଣା
ଏ ସାର୍।
ଜଣଙ୍କର ନିକଟରେ ଆଜି ଚରଣାଶ୍ରିତ ହୋଇ
ହଁ ହଁ।
ଏ ମଞ୍ଚକୁ ଆବାହନ ଆମନ୍ତ୍ରିତ କରିବା ପାଇଁ ପ୍ରୟାସ କରିଛି।
ୟେସ୍।
ଆଜ୍ଞା।
ଯେ ମା ଏ ମଞ୍ଚରେ ପଦାର୍ପଣ କରିବା ପୂର୍ବକ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ହେବେ।
ବୋଲ। ପୂର୍ବ କହ। ହେବେ ହେବେ ହେବେ।
ହଁ ହଁ। ସେ ଜଣଙ୍କ ନାଁ କିଏ ଜାଣିଛ? ମୁଁ ଜାଣିଛି।
ଆମ ଗାଁ କଣ୍ଡୁରୀ।
ନାଇଁ ରେ ପୁଅ, ତମ ଗାଁ କଣ୍ଡୁରୀ ତମ ଗାଁ ବାଲାଙ୍କର ମଙ୍ଗଳ କରିବେ।
ଆଉ କିଏ?
କହିଲେ ଓଙ୍କାର ମୂର୍ତ୍ତି ପ୍ରଣବ ସ୍ୱରୂପ, ଓଙ୍କାର ମୂର୍ତ୍ତି ପରିପୂର୍ଣ୍ଣ ଧ୍ୟାୟୀ, ଓଙ୍କାର ମୂର୍ତ୍ତି ପରିପୂର୍ଣ୍ଣ ଧାମ, ୟତଂ ବାସୁଦେବ ସତତଂ ନମା।
ତମ ବାସୁଦେବ ସତତಂ ଲମ୍ବାନି।
କଣ ସେ କହିଲାଣି ତମେ ଜାଣିଲଣି?
ଛୋଟା ନୁହଁ। କହିଲା ଲମ୍ବାନି କହୁଛି।
ଦେବା ଭାଇ,
ଆଜ୍ଞାଙ୍କର ସାର୍।
ତମେ କଣ ଜାଣି ସାରିଲଣି?
ମୁଁ ତ ଜାଣିଲା ବେଳକୁ ସେ ସବୁ ଜାଣିକିରି କହିସାରିଲେଣି।
ତାମାନେ ତମେ କିଛି କହିବା ପାଇଁ ଆକାଂକ୍ଷା ରଖିଛ।
ମୁଁ ଚେଷ୍ଟା ଚଲେଇଛି, ଆଉ ଭବିଷ୍ୟତକୁ ହବ।
ହବ,
ହଉ ହଉ ହଉ।
ହଁ।
ଅପେକ୍ଷା କର।
ପ୍ରଭାତ।
ଆଜ୍ଞା।
ସେ ମୋଟେ ଖାଉନି ଭାତ। ୟା ନା ପ୍ରଭାତ।
ହଁ
ଜନ୍ମ ହେଇଥିଲା ଠିକ ରାତ୍ର। ୟା ନା ପ୍ରଭାତ।
ଦେବା ଭାଇ,
ୟେସ୍।
ସଂସାର ସାଗର ଭିତରେ
ଭିତରେ ଭିତରେ।
ଦୁର୍ଲଭ ଜନ୍ମକୁ ପ୍ରାପ୍ତ
ପ୍ରାପ୍ତ।
କଣଟା ସେଟା?
ଏ ମାନବ।
ମାନବ।
କଣ ମା ନବ? ମା କାହିଁକି ନବ? ବାପା ନଉ।
ନଉ, କିଏ ନାହିଁ କରୁଛି?
ଏ ମା
ଓଲୋ।
ଶାସ୍ତ୍ରୀୟ ମତରେ,
ଆଜ୍ଞା।
ମତରେ।
ପୁରାଣ ମତରେ, ବେଦବିତ୍କର ମତରେ, ସର୍ବଜନ୍ମ ଭିତରେ
ହଁ। ମତରେ। ଭିତରେ ଭିତରେ।
ଏ ମଣିଷ ଜନ୍ମଟା ଶ୍ରେଷ୍ଠ।
ଶ୍ରେଷ୍ଠ।
ଶ୍ରେଷ୍ଠ ଜନ୍ମ।
କାହିଁକି ଶ୍ରେଷ୍ଠ?
କାହିଁକି?
କଣ ପାଇଁ ଶ୍ରେଷ୍ଠ?
କୋଉଥିପାଇଁ ମଣିଷ ଜନ୍ମ ଶ୍ରେଷ୍ଠ?
ପରମଶାସ୍ତ୍ର ଭାଗବତଙ୍କର କର୍ତ୍ତା ଆପଣମାନଙ୍କର ଏ ଉତ୍କଳୀୟ ଓଡ଼ିଶାର ପ୍ରତିଭା, ଆମ ଜିଲ୍ଲାର ଉଦୀୟମାନ ଗୌରବ ଜଗନ୍ନାଥ ଦାସ।
ହଁ ହଁ। କିଏ କିଏ? କିଏ ସେ ଗୌରା?
ଦାସ।
କଣ କହିଲେ
କାହିଁକି ଆମ୍ଭେମାନେ ସମସ୍ତେ ଶ୍ରେଷ୍ଠ?
କଣ ପାଇଁ?
କାହିଁକି?
ପଦଟିଏ କଲମ କଲେ।
ଭିଡ଼ି ଆଣ।
ମନୁଷ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଦୁର୍ଲଭ ସମାଜ,
ସମାଜ ସମାଜ,
ଦିବ୍ୟ ଜ୍ଞାନ ପ୍ରାପ୍ତ ସମସ୍ତ ମନୁଷ୍ୟ ଏ
ହଁ ହଁ,
ଆଜ୍ଞା।
ସଂସାର ଭିତରେ ଏଇଥିପାଇଁ ମାଲ ଦୁର୍ଲଭ,
ହଁ
କୋଉଥିପାଇଁ?
ଏଇଥିପାଇଁ ପଣ୍ଡିତ ଶ୍ରେଷ୍ଠ।
କୋଉଥିପାଇଁ ଶ୍ରେଷ୍ଠ?
ହଁ,
ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।
ଦ୍ୱାର।
ଦ୍ୱାର
ନର୍କପୂର୍ଣ୍ଣ ସଂସାର ଭିତରେ, ନର୍କମୟ ଚିନ୍ତା ଚେତନା ଭିତରେ ନିଜକୁ
ଆଜ୍ଞା।
ଭିତରେ
ଅତିକ୍ରମ କରିବାର ପ୍ରୟାସକୁ ନେଇ ଏ ଜୀବ ସର୍ବଦା ତତ୍ପର।
ନେଇ ତତ୍ପର।
ତତ୍ପର ଅର୍ଥାତ୍
ଅର୍ଥାତ୍ ସମସ୍ତ ଜ୍ଞାନର ଅଭିବୃଦ୍ଧି କରି ଜ୍ଞାନର ପ୍ରୟୋଗ ଫଳରେ ଏ ଜୀବ ଏ ସୂକ୍ଷ୍ମ ନର୍କକୁ ଅତିକ୍ରମ କରିଯାଏ।
ହଁ ସାରେ, ଆପଣ କହିସାରିଲେଣି ମୋ ଆଗରୁ, ଇଏ ମାନବ ଦୁର୍ଲଭ,
ଆଜ୍ଞା। ହଁ,
ନୋ ନେଭରା।
ଆରେ କି ଇଂଲିଶ କହୁଛୁ ତୁ?
मैं थोड़ा कहूंगा।
ହଁ କୁହ।
ଇଂଲିଶରୁ ହିନ୍ଦୀ
ବ୍ରେକ୍ କରିବାର କାରଣ ସାରେ,
ହଉ।
ମାନବ ଦୁର୍ଲଭ ଦେଇ ବୋଲି ଆପଣଙ୍କ ମନ କାହିଁରେ କଣ, କିନ୍ତୁ କଥାଟା ମୋ ମନକୁ ପାଇଲାନି।
ଆଜ୍ଞା।
କାହିଁକି?
କାହିଁକି ପାଇଲାନି?
ଆରେ ମାନବ ଯଦି ଦୁର୍ଲଭ ଦେଇ ସାମାନ୍ୟ ଗୋଟେ ପଶୁ ସହିତ ସମାନ ହବ?
ମାନେ ପଶୁ ସହିତ ମାନେ
This is a ହାତୀ, that is a elephant. Sir, ଜଣେ ମାନବ ମୃତ୍ୟୁବରଣ କଲା ଆଜ୍ଞା, ତାର ମାଂସ ସବୁ ଆମେ ଗୋଟେ ଜାଗାରେ ରଖିଲେ ଏବଂ ଯୋଉ ହାଡ଼ ଗୁଡାକ, ଅସ୍ଥି ଗୁଡାକ, ତାକୁ ଆଣି ଗୋଟେ ମଜବୁତ କରି ଜାଗାରେ ରଖିଲେ।
ଆଜ୍ଞା। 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 ହଁ।
ସାରେ, ଗୋଟେ ହାତୀ ତାର ମାଂସ ତାର ହାଡ଼ ଗୋଟେ ଜାଗାରେ ରଖିଲେ ଆଜ୍ଞା, କୋଣାର୍କ ମାର୍କେଟ ନହେଲେ ପୁରୀ ମାର୍କେଟକୁ ଯିବା, ତାକୁ ବଜାରରେ ଆଜ୍ଞା ବିକ୍ରି କରିବା।
ଆଜ୍ଞା।
ଇଏ ହସ୍ତିର ହାଡ଼ ଅଧିକା ଦାମ ହବ ନା ତମ ମାନବ ଦୁର୍ଲଭ ଦାମ ଅଧିକା ହବ?
କେତେ ଜ୍ଞାନ!
ଭିତରେ ଭରି ହେଇଛି
ହଉ ଦିବା ଭାଇ,
ଆଜ୍ଞା।
ହାତୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ହୁଏତ ମୂଲ୍ୟବାନ ହେଇପାରେ
ତାହେଲେ ହାତୀ କାହିଁକି ମାନବ ଦୁର୍ଲଭ ଦେଇ ହେଲାନି?
ନା,
କଣ ନା କାହିଁକି ନା?
ହସ୍ତି
This is a number ଥୋଡ଼।
ହଁ ଏ ମା, ବିରାଟ କାୟ ବୃହତ କାୟ ଶରୀର କଳେବର ହସ୍ତିର
ୟେସ୍, ବୋଲ। ତା ବୋଉ କେତେ ଖାଇଛି।
ର ତାର ତୁଳନାରେ
ହଁ,
ତୁଳନା।
ଇଏ ଜୀବ ହୁଏତ କିୟନ୍ଦାସ,
ହଁ,
ୟେସ୍, ହଁ,
କିନ୍ତୁ ସଜ୍ଜନ ମନୁଷ୍ୟ ଏଇଥିପାଇଁ ଦୁର୍ଲଭ,
କୋଉଥିପାଇଁ?
କଣ ପାଇଁ ଶ୍ରେଷ୍ଠ?
ଏଇଥିପାଇଁ ସେ ଶ୍ରେଷ୍ଠ।
ହଁ
କଲା ବୁଦ୍ଧି ବିବେକ ଜ୍ଞାନ ପଶ୍ୟତି ସହ ପଶୁ, କେବଳ ଦେଖିବା,
ପଶୁ।
ହଁ,
କିଛି କହିବାର କିଛି କରିବାର ଅଧିକାର ନାହିଁ,
ନା ନା।
ନାଇଁ ନାଇଁ, ହଁ,
ସାମର୍ଥ୍ୟତା ନାହିଁ, କିନ୍ତୁ ସବୁ ସାମର୍ଥ୍ୟ ଭରି ରହିଛି ହେ ମୋର ସଜ୍ଜନ ମଣ୍ଡଳୀ ଏ ମନୁଷ୍ୟ ଦେହ।
ହଁ, ଦେହରେ
ନିଜର ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି, ଉଚିତ ଜ୍ଞାନ ବୁଦ୍ଧି ତାର ପ୍ରୟୋଗ କରେ ଏ ଜୀବ ସମସ୍ତଙ୍କୁ ପରାସ୍ତ କରେ, ସମସ୍ତଙ୍କୁ ପରାଜିତ କରେ,
ହଁ, ଜ୍ଞାନ, ହଁ, କରେ କରେ
ହଁ
ଶେଷରେ ସେ ବିଜୟ ଲାଭ କରେ।
କରେ।
ଅର୍ଥାତ୍ ପ୍ରଭାତ ବାବୁ,
ଆଉ ହଁ,
ଆଜ୍ଞା।
ସଂସାର ଭିତରେ
ଭିତରେ
ସଂସାର ଭିତରେ
ମନୁଷ୍ୟ
ହଁ
ମନୁଷ୍ୟ
ନର କଳେବର ହଉଛି ଶ୍ରେଷ୍ଠ। ଏ ନର୍କପୂର୍ଣ୍ଣ ସଂସାରରୁ ଉଦ୍ଧାରିବା ପାଇଁ ହେ ମୋର ସନ୍ଥ ସମାଜ ସୂକ୍ଷ୍ମ ମାର୍ଗକୁ ଅନ୍ୱେଷଣ କରେ।
ଶ୍ରେଷ୍ଠ ପାଇଁ ସମାଜ,
ସୂକ୍ଷ୍ମ ମାର୍ଗ କଣ?
ସେଇଟା କଣ ଶୁଖିଲା ମାର୍ଗ?
ଶୁଖିଲା ମାର୍ଗ ନୁହଁରେ ପୁଅ,
ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ବଳ କୌଶଳରେ
କୌଶଳରେ।
ଏ
ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଇଯାଏ।
ହଁ
ହଁ ହଁ,
ପ୍ରଭାତ, ଏଇଠି ଗୋଟିଏ ପଦ ନ୍ୟାୟ ମୁଁ କୁହେ।
ଆଜ୍ଞା।
କହୁନା,
କଣ ଗୋଟିଏ ପଦ ନ୍ୟାୟ କୁହନ୍ତୁ?
ଏ ମାଏ,
ବୋଲୋ।
ଆପଣମାନେ ସମସ୍ତେ ଆଜି ଯଜ୍ଞ ନାରାୟଣଙ୍କର ମହାପ୍ରଭୁଙ୍କର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି।
ହଁ ଆଜ୍ଞା, ସମସ୍ତେ ଚାନ୍ଦା ଦେଇଛନ୍ତି।
ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିବା ସହିତ ନିଜ ଆତ୍ମାକୁ ତୃପ୍ତ କରିବା ସହିତ ସତ୍ୟନାରାୟଣଙ୍କର ପବିତ୍ର ନାମ, ପବିତ୍ର ଆର୍ଯ୍ୟ କଳା, ବିଦଗ୍ଧ କଳା ପାଲାକୁ ସମସ୍ତେ ଆମ୍ଭେମାନେ କର୍ଣ୍ଣପାତ କରୁଛନ୍ତି।
ବେଶ
ଏ ମା,
ବୋଲୋ।
ଏ ସଂସାର ଭିତରେ
ହଁ,
ସୁଖ ଅଛି, ଦୁଃଖ ଅଛି, ସ୍ୱର୍ଗ ଅଛି, ନର୍କ ଅଛି।
ଅଛି ଅଛି
ସବୁ ଅଛି ଆଜ୍ଞା, ଯାହା ଖୋଜିବ
ଅଛି ଆଜ୍ଞା।
ପ୍ରଭାତ ଦିବା ଭାଇ, ପୂର୍ବରୁ ଗୋଟିଏ କଥା କହିଲି, ଦୁର୍ଲଭ ନରକଳେବର ଦ୍ୱାରା ଇଏ ଜୀବ ଏ ନର୍କରୁ ନିସ୍ତାରଣ ହୁଏ।
ଆଜ୍ଞାଙ୍କର। ମ୍ୟାଡାମ, କୋଉ କଥା? ହଁ, ହୁଏ ହୁଏ ହୁଏ।
ବାସ୍ତବରେ କହିଲ, ଏ ସଂସାରଟା ନର୍କ ନା ସଂସାରଟା ସ୍ୱର୍ଗ?
କୋଉ କଥା? ନାଇଁ ଆଜ୍ଞା, ସଂସାରଟା କେମିତି ନର୍କ ହେଇଥାନ୍ତା? ସ୍ୱର୍ଗ ବୋଲି ଆମେ ସମସ୍ତେ ଜାଣିଛୁ। ଆପଣଙ୍କ ମତରେ କଣ ହେଇପାରେ ଆମେ ଜାଣେ ନା।
ଏ ମା, ଏ ସଂସାର ଭିତରେ ସବୁ ଅଛି।
ଓ ଅଛି, ହଁ ହଁ,
ସଜ୍ଜନ ବୃନ୍ଦ, ପଣ୍ଡିତ ବର୍ଗେ, ଏଇ ସଂସାରରେ ସୁଖ ଅଛି, ଦୁଃଖ ଅଛି, ସ୍ୱର୍ଗ ଅଛି, ନରକ ଅଛି। ସୁଖଟା ମିଳେ କେମିତି?
ଶାନ୍ତିଟା ମିଳେ କେମିତି?
ଆଜ୍ଞା,
ମୁକ୍ତିଟା ମିଳିବ କିପରି?
କିପରି ଆଜ୍ଞା?
ପ୍ରଭାତ, ସୁଖ ଶାନ୍ତି ଆନନ୍ଦର କର୍ମ ତୁ କରି ଚାଲିଛୁ।
ସୁଖ ଶାନ୍ତି ଆନନ୍ଦ କର୍ମ
ଦେଖିବା।
ଯଦି ମା କହିବା ସଂସାରଟା ନର୍କ ଦୁଃଖପୂର୍ଣ୍ଣ, ତରିବା ପାଇଁ ଏକମାତ୍ର ଉପାୟ
ହଁ,
ଉପାୟ କଣ?
ଓଙ୍କାର ମୂର୍ତ୍ତି ପ୍ରଣବ ସ୍ୱରୂପ,
ସ୍ୱରୂପ
ଇଏ
ଓଙ୍କାର ମୂର୍ତ୍ତି ପରିପୂର୍ଣ୍ଣ ଧ୍ୟାୟୀ, ଓଙ୍କାର ମୂର୍ତ୍ତି ପରିପୂର୍ଣ୍ଣ ଧାମ ତଂ ବାସୁଦେବ ସତତଂ।
ଧ୍ୟାୟ ସତତମ ନମାମି।
ଅର୍ଥାତ୍ ଯଦି ସୂକ୍ଷ୍ମ ତରିକାଟି ଖୋଜିବା,
ବେଶ,
ବାରମ୍ବାର ବାରମ୍ବାର ଯଦି ସେ ବାସୁଦେବ ସେ କୃଷ୍ଣଙ୍କର ପଦାର ବିନ୍ଦୁରେ କେବଳ ଆମେ ଭକ୍ତିପୂତ ପ୍ରଣାମଟିଏ କରିବା, ସଂସାର ତରିଯିବା।
ହଁ,
କଣ ବାସୁଦେବଙ୍କୁ ପ୍ରଣାମ କଲେ ସଂସାର ତରିଯିବା?
ହଁ,
ସେ ବାସୁଦେବ କିଏ ସେ କି?
ତମେ ପ୍ରଣାମ କରିନ
ବାସୁଦେବଙ୍କୁ କାହିଁ ପ୍ରଣାମ କରିବ କିଏ? ଇଏ ସଂସାରରେ ମୁଁ କାହାକୁ ପ୍ରଣାମ କରିନି, ମାତ୍ର ଦି ଜଣଙ୍କୁ ପ୍ରଣାମ କରେ,
ଦେବା ଭାଇ?
ଆଜ୍ଞାଙ୍କର
କୃଷ୍ଣକୁ ତମେ ପ୍ରଣାମ କର।
କୃଷ୍ଣକୁ ପ୍ରଣାମ କରୁଥିଲେ ଆଜ୍ଞା।
ରାମ ମୂର୍ତ୍ତି ବସିଛନ୍ତି, ଭଗବାନ ରାମ, ରାମସ୍ତୁ ଭଗବାନ ସ୍ୱୟଂ, ରାମକୁ ପ୍ରଣାମ କର।
ହଁ, ମୁଁ ବୁଝି ନାଇଁ, ମୁଁ ରାମକୃଷ୍ଣକୁ ପ୍ରଣାମ କରୁଥିଲି, କିନ୍ତୁ ସେ ଏମାନେ ନାହାନ୍ତି।
ଜଗନ୍ନାଥ,
ସେ ସୁରାଟ ସୂତା ମିଲିରେ ସମସ୍ତେ ଅଛନ୍ତି।
ଆରେ କେଉଁ ରାମ କଥା କହୁଛ, କେଉଁ କୃଷ୍ଣ କଥା କହୁଛ? ତମ ଗାଁ ରାମ
ଆମ ଗାଁ ରାମକୃଷ୍ଣ ଜଗନ୍ନାଥ।
ନା, ମୁଁ ସେ ରାମ ସେ କୃଷ୍ଣ ସେ କଥା କହୁନି।
କଣ ନା? ତାହେଲେ ମ୍ୟାଡାମ ସାର୍, ତମେ କୋଉ ରାମକୃଷ୍ଣ ଜଗନ୍ନାଥ କଥା କହୁଛ?
ଏଇ କଥା ଜାଣିନ?
ହେରା ମୁଁ ଜାଣିଥିଲେ ଏମିତି ଛୋପରା ହେଇ ପଚାରନ୍ତି କାହିଁକି?
ଜାଣିନ ତମେ?
ନେହି ନେହି।
ଆପଣଙ୍କର ପଦଟିଏ ଛନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିଆଜ୍ଞା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
କିଏ ସେ କଣ କହିଲେ? ବେ କବି ଜାକର ମଞ୍ଜା ହେଲେ କବି ସମ୍ରାଟ ଉପେନ୍ଦ୍ର।
ଟିକେ ଅକ୍ଷର ସଂଯୋଜନା କରି ଶବ୍ଦ ସ୍ପଷ୍ଟ କୁହ।
ୟେସ୍,
କହିଲେ ହେ ରାମ ଶ୍ୟାମ କା ମୋ ସମ ସୁଷମ
ହେଲା ହେଲା।
ବାମ ଯମ ଭୀମ ବନ୍ଦ। ଦାନବ ଦାନବା ହରିଦାନ ବସଳ ଦାନବ ଆହା ଦାନବ ଦାନବା ହରିଦାନ ବସଳ ଦାନ ଆଉ ଜାନକୀ ହୃଦୟ ଚନ୍ଦ ଆନୁପ କେଶରୀ ଆହା ରାବଣ ବାରଣ ଐ ନୃପ କେଶରୀ ଆହା ପ୍ରଖର ଦୁଆର ଦୁ ସଡ଼କୁ ଭୀଷଣ ଇଏ ପ୍ରଖର ଖର
ହ୍ୟାଲୋ
ଆଉ ଘଟ କର୍ଣ୍ଣ ଘଟ ବିଦା ଆରେ ନୃପ କେଶରୀ।
ହ୍ୟାଲୋ ହ୍ୟାଲୋ,
ଏ ମା
ବୋଲୋ।
ଭଉଣୀମାନେ, ମା ମାନେ, ପାଲାର ଅୟମ୍ଭ ମାତ୍ର।
ହଁ ଆଜ୍ଞା, ସିଆଡେ ଖୋଲା
ବସ ବସ ପିଲେ ବସ, ପ୍ରସାଦ ପାଇକିରି ଯିବ।
ଆପଣମାନଙ୍କୁ ମୋର ନିବେଦନ,
ପାଲା ଟିକେ ଶୁଣିବ, ପ୍ରସାଦ ପାଇ ସମସ୍ତେ ଯିବ। ବସ।
ଆପଣମାନେ ବସିଲେ ଆପଣଙ୍କ କଥା କହିବି। ଆଜି ଆପଣଙ୍କ କଥାର ପାଲା,
ଖାଲି ମାରେ ମାରେ।
ଖାଲି ମାଙ୍କ ପାଇଁ ପାଲା।
ବାପାଙ୍କ ପାଇଁ
କାହିଁକି ନା ମା ହେଲେ ଏ ଜଗତର ମୂଳ, ମା ମାନେ ହେଲେ ଜଗତର ମୂଳ, ମୂଳ ଉତ୍ସ।
ହଁ,
ଯେଉଁଠି ମା ନାହିଁ ସେଠି ବାପାଙ୍କର ସ୍ଥାନ ନାହିଁ।
ନାଇଁ ନାଇଁ।
ଏ ମା, ନାରୀ ପାଇଁ ଏ ସଂସାର,
ବୋଲ।
ହଁ,
ଚାଲିଛି।
ମା ମାନଙ୍କ ପାଇଁ ସଂସାର।
କଣ କହୁଛ ମୁଁ?
ଆପଣମାନେ ବସିଲେ କେବଳ ଆପଣମାନଙ୍କ କଥା କହିବି।
ହଉ ହଉ।
ପ୍ରଭାତ, ତାହେଲେ ସେ ରାମ କିଏ?
ଆଜ୍ଞା। ରାମ କିଏ?
କିଏ
ରାମ ଆଜ୍ଞା।
ଭଞ୍ଜ ପ୍ରମାଣ କଲେ ଆପଣଙ୍କର ପ୍ରଖର ଖର ଦୂଷଣକୁ ଭୀଷଣ ଘଟ କର୍ଣ୍ଣ ଘଟ ବିଦାରୀ,
କହିଲେ?
ବିଦା।
ମନ୍ଦ ମସ୍ତି ରାକ୍ଷସ ପ୍ରବୃତ୍ତି ବିଶିଷ୍ଟ ପ୍ରଖର ଖର ଦୂଷଣ ତ୍ରିଶିରା ଏପରିକି ପାପ ବୃକ୍ଷୀୟ ରାବଣର ନିଧନ କର୍ତ୍ତା, କୁମ୍ଭକର୍ଣ୍ଣର କର୍ତ୍ତା, ଯିଏକି ସମସ୍ତ ସନ୍ଥ ସମାଜ।
ହଁ, ହଉ। ହଁ, ହେଲା ହେଲା।
ହେ ରାମ ହେ ରାମ ଶ୍ୟାମ କାମ ସମ ସୁଷମ ବାମ ଯମ ଭୀମ ବନ୍ଦନ। ଦେବା ଭାଇ, ତମଙ୍ଗା ରାମ କଥା ପଡ଼ିନି।
ଆଜ୍ଞାଙ୍କ।
ଯେ ରାମଙ୍କର ପାଦ ବନ୍ଦନା କଲେ, ଯେଉଁ ରାମକୁ ପ୍ରଣାମ କଲେ, ବାର ବାର ସତତ ପ୍ରଣାମ କଲେ,
କଣ ହବ? କଣ ହବ?
ମା ଜୀବ ପାଇବ ମୋକ୍ଷ ମୁକ୍ତି ଶାନ୍ତି।
ବୋଲୋ।
କଣ
ସହ କହ ନା ସେ ହଉଛନ୍ତି ସେଇ ଶ୍ୟାମଳ ବର୍ଣ୍ଣ ରାମ, କାମ ସମ ସୁଷମ, କୋଟି କୋଟି କାମ ଯେ କି କନ୍ଦର୍ପର ଶୋଭାକୁ ନିନ୍ଦନୀୟ ଶୋଭାକୁ କାନ୍ତି ଯେ ନିନ୍ଦା କରନ୍ତି, ବାମ ଯେ କି ଶତ୍ରୁ, ବାମ ଯମ ଯମର ଯେ କି ଶତ୍ରୁ।
ହଁ,
ଆଜ୍ଞା?
ହେ ମୋର ସନ୍ଥ ସମାଜ, ଭୀମ ବନ୍ଦନ ଅର୍ଥାତ୍ ଶଙ୍କର ଭଗବାନ ଯେଉଁ ରାମ ଭଗବାନଙ୍କୁ ଜପ କରନ୍ତି, ଯେ ହୃଦୟ ସମ୍ପୁଟ ହୃଦୟ ସମ୍ପତ୍ତି ରାମଚନ୍ଦ୍ର ରାମ ଭଗବାନଙ୍କର,
କଣ କରନ୍ତି?
ଏ
ଶ୍ୟାମ ତାମର ସଦାମ ଶରୀରା ଜୋଟା ଜୁଟ କଟି ମୁନି ପରିବାର ଏ ବାଣୀ ଚାପ ସର ଆଉ ନୌମିନି ଅନ୍ତର ଶ୍ରୀ ରଘୁବୀର। ସନ୍ଥ ସମାଜ, ଶଙ୍କର ଭଗବାନ ଦେବ ଦେବ ମହାଦେବ, ଯେ ଜଗତର ଦେବ ଦେବ ଶ୍ରେଷ୍ଠ ଦେବ, ନିରନ୍ତର ଯୋଉ ରାମକୁ ଜପ କରନ୍ତି, ହୃଦୟରେ ସ୍ଥାନ ଦିଅନ୍ତି, ସେଇ ରାମ କଥା ମୁଁ କହୁଛି।
ଆଜ୍ଞା। ହଁ, କୁହ କୁହ।
ସେ ରାମକୁ ତମେ କେବେ ପ୍ରଣାମ କରିଛ?
କଣ ଦରକାର? ମନ୍ତ୍ରୀ କୋଉ ଅଭାବଟା ରଖିଛି? ମାସକୁ ତ ମାସ ଖାଲି ଚାଉଳ ମିଳୁଛି, ଆମେ ତ ଖାଇବା ଆନନ୍ଦରେ ରହିଲୁ।
ଆରେ ଭାଇ, ସେ ରାମଙ୍କୁ ପ୍ରଣାମ କଲେ ମିଳିବ କଣ?
କଣ
ସେ କପାଳର ଲିଖନକୁ କଣ ବଦଳେଇ ଦେଇପାରିବ?
ଚିହ୍ନିନ ତମେ କୃଷ୍ଣ? ମୁଁ ସେଇ କୃଷ୍ଣ କଥା କହୁଛି।
ତାହେଲେ ତମେ କୋଉ କୃଷ୍ଣକୁ କହୁଛ?
ଗୋଟେ ଦୋଳି ତାଞ୍ଜନ ପ୍ରକାର